ଅସରାଏ ବର୍ଷା କାଚିଲେ ବ୍ରହ୍ମପୁର ବେହାଲ ହୋଇଯାଏ। କୃତ୍ରିମ ବନ୍ୟା ଯୋଗୁଁ ତଳି ଅଞ୍ଚଳବାସୀଙ୍କର ଦୁର୍ଦ୍ଦଶା ବଢ଼ିଯାଏ। ବାହାନା ନାଳ ପାଇଁ ସବୁ ସମସ୍ୟା ଉପୁଜୁଛି। ନାଳରେ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଜଳବନ୍ଦୀ ହେଉଛନ୍ତି ଲୋକେ। ତେବେ ପ୍ରଶାସନ ଏବଂ ଜନପ୍ରତିନିଧି ସମସ୍ୟାର ସମାଧାନ ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ।
ବର୍ଷା ଆସିଲେ ବ୍ରହ୍ମପୁରବାସୀଙ୍କ ଟେନସନ୍ ବଢ଼ିଯାଏ। ଅସରାଏ ବର୍ଷିଗଲେ ତଳି ଅଞ୍ଚଳ ଲୋକେ ଜଳବନ୍ଦୀ ହୋଇଯାଆନ୍ତି। ବାହାନା ନାଳରେ ପାଣି ନିଷ୍କାସନ ହୋଇନପାରି ସହର ଭିତରେ ପଶେ। ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ବିଶେଷ କରି ଗଜପତି ନଗର, ଜୟପ୍ରକାଶ ନଗର, ନୀଳାଞ୍ଚଳ ନଗରବାସୀ ଘଣ୍ଟା ଘଣ୍ଟା ଧରି ପାଣି ଘେରରେ ରହନ୍ତି। 2015-16ରେ ବାହାନା ନାଳର ପୁନରୁଦ୍ଧାର ଏବଂ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପାଖାପାଖି 22 କୋଟି ଟଙ୍କା ଆର୍ଥିକ ଅନୁଦାନ ମିଳିଥିଲା। ଫାଷ୍ଟ ଗେଟ୍ ଠାରୁ ଗୋପାଳପୁର ଛକ ପର୍ଯ୍ୟନ୍ତ 11 କିଲୋମିଟର ପର୍ଯ୍ୟନ୍ତ ନାଳ କାମ ବି ହୋଇଥିଲା। ତେବେ ଠିକ୍ ଭାବେ କାମ ହୋଇନଥିବାରୁ ସମସ୍ୟାର ସମାଧାନ ହୋଇପାରିନି ବୋଲି ସହରବାସୀ ଅଭିଯୋଗ କରିଛନ୍ତି।
କ'ଣ କଲେ ହେବ? ଇଞ୍ଜିନିୟର ମାନେ ଆସିକରି, ନେତାମାନେ ଆସିକରି ତାର ପ୍ରତିକାର କରିବାଟା ଆମ ପକ୍ଷରେ ଆମର ସମସ୍ତ ସହରବାସୀ ଦାବି କରିବା କଥା। ଆମେ ଜଣେ କଲେ ବି ହେବ ନାହିଁ। ଲୋକମାନେ ହଇରାଣ ହେଲା ବେଳକୁ ଏମାନେ ଘରେ ବସିକି ଧୀରେ ଶୋଇଥାଉଛନ୍ତି। ଆସିକିରି ଯେ ପାରୁ ସେମାନେ ଯେମିତି ପାରୁ ସେମିତି ଆସିକି କରିଦିଅ, କିଛି ଖାଇଦିଅ, କିଛି ନେଇଯାଅ, କିଛି କମିଶନ ଦେଇଦିଅ, ଏସବୁ ଚାଲିଛି।
ମାନେ ଏ ଦାୟିତ୍ୱ ନେଉଛନ୍ତି, ସେ ଦାୟିତ୍ୱ ନେବା ପରେ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେବା କଥା ତାହା କେତେ ଦୂର ଗ୍ରହଣୀୟ ହେଉଛି ସେଟା ସମୟ ନିର୍ଣ୍ଣୟ କରୁଛି। ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ରହିଛନ୍ତି, ଯଦି ତାଙ୍କ ଦ୍ୱାରା ଏଇଟା ସମ୍ଭବପର ହେଉନି, ଉଚ୍ଚସ୍ତରର ବୈଷୟିକ କମିଟି ଆର ଦାୟିତ୍ୱ ନିର୍ବାହ କରନ୍ତୁ।
ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଗଞ୍ଜାମ ଜିଲ୍ଲାପାଳ ଜନପ୍ରତିନିଧିଙ୍କ ସହ ବୈଠକ କରିଛନ୍ତି। ସହରର ବିଭିନ୍ନ ତଳି ଅଞ୍ଚଳ ଏବଂ ସଂଯୋଗ କରୁଥିବା ନାଳର ସ୍ଥିତିକୁ ଜିଲ୍ଲାପାଳ, ବିଧାୟକ, ସାଂସଦ ପରଖିଛନ୍ତି। ବାହାନା ନାଳ, ସାପୁଆ ନାଳ ସଂଯୋଗ କରୁଥିବା ତଳି ଅଞ୍ଚଳରେ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ବିଭାଗୀୟ ଅଧିକାରୀଙ୍କ ନିଷ୍କ୍ରିୟତା ଯୋଗୁଁ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ। ସେପଟେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ଜିଲ୍ଲାପାଳ।
ଯେହେତୁ ବିଭିନ୍ନ ଡିପାର୍ଟମେଣ୍ଟର କୋର୍ଡ଼ିନେସନ୍ ଟିକେ ଅଭାବ ଯୋଗୁଁ କାମ ହେବାରେ ବିଳମ୍ବ ହୋଇଛି ଏବଂ କରୋନା ଆମକୁ ଟିକେ ପଛରେ ପକାଇ ଦେଇଛି, କିନ୍ତୁ ଯାହା ବି ସମସ୍ୟା ମୁଁ ଭାବୁଛି ଏହି ବର୍ଷ ସମସ୍ୟା ବିଶେଷ ହେବ ନାହିଁ।
ବର୍ତ୍ତମାନ ତ କରୋନା ପାଇଁ ବ୍ରେକ୍ ହେଲା ଆମେ କହିପାରିବା। ତାର ଆଗରୁ ମଧ୍ୟ ଯେଉଁ ପ୍ରକାର କାମ ହେଉଥିଲା, ନା ଅନରେବୁଲ୍ MLA ନା ମୁଁ କିଏ ସନ୍ତୁଷ୍ଟ ନଥିଲୁ। ଆପଣମାନେ ଜାଣିଥିବେ ଯେ ବାରମ୍ବାର ଆମେ କହୁଛୁ ଏବଂ ଆଶା ଆମେ କରୁଛୁ ଯେ ବିଫୋର୍ ରେନ୍ ସିଜନ୍ ରାସ୍ତାଘାଟର ଅନ୍ତତଃ ଲୋକ ଯିବା ଆସିବା କରିବା ପାଇଁ ଯେମିତି ଉପଯୋଗୀ ହେଇପାରେ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି।
ବର୍ଷା ଋତୁ ଆସିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କ ପ୍ରସ୍ତୁତି, ଯେପରି ତଳି ଅଞ୍ଚଳରେ ଆଉ ପାଣି ଜମିବ ନାହିଁ, ସେ ନେଇ ଚାଲିଛି ପ୍ରୟାସ। ତେବେ ପ୍ରୟାସ କେତେ ଦୂର ସଫଳ ହେଉଛି ତା ଆଗାମୀ ଦିନରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।